ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଥିଲା ସାର୍ପ ସୁଟର। ଗୁଳିଚାଳନା ପାଇଁ ହୋଇଥିଲା ପୁରସ୍କୃତ। ଘଟଣା ଦିନ 6 ଇଞ୍ଚ ଦୂରରୁ ମନ୍ତ୍ରୀଙ୍କୁ ମାରିଥିଲା ଗୁଳି। ସେପଟେ ଆଜି ସରୁଛି ଗୋପାଳ ଦାସଙ୍କ 5 ଦିନିଆ ରିମାଣ୍ଡ। ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜ ଓ ଡାକ୍ତରଖାନାର କରିବେ ଉଦ୍ଘାଟନ। ସାଧାରଣ ସଭାରେ ଯୋଗଦେଇ 259 ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଫେବୃଆରୀ ଆରମ୍ଭରୁ ଡରାଇଲାଣି ଖରା। ରାଜଧାନୀରେ 4 ଦିନ ହେବ 35 ଡିଗ୍ରୀ ଉପରେ ରହୁଛି ପାରଦ। ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ମାର୍ଚ୍ଚରେ 42ରୁ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପରେ ଅଗ୍ରଗତି। ପୁରୁଣା କଟକରୁ ଦଶପଲ୍ଲା ଯାଏ 68 କିଲୋମିଟର ଜଙ୍ଗଲ ଜମିକୁ ମିଳିଲା ଫରେଷ୍ଟ କ୍ଲିୟରାନ୍ସ। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଅଦାନୀ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ କରିବେ ଶୁଣାଣି। ଯାଞ୍ଚ ପାଇଁ ବିଶେଷଜ୍ଞ କମିଟି ଗଠନ ପାଇଁ କେନ୍ଦ୍ରକୁ ଦେଇଛନ୍ତି ପ୍ରସ୍ତାବ।